ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଉପରେ ବାର୍ରେ ବିଏମ୍ସି କର୍ମଚାରୀଙ୍କୁ ଲିଫ୍ଟରେ ଅଟକ ରଖିବା ଘଟଣା, 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଗତକାଲି ରାତିରେ ଉପରେ ବାର୍ରେ ବିଏମ୍ସି ଚଢ଼ାଉ କରିଥିଲା। ଏ ସମୟରେ ବିଏମ୍ସି ଜୋନାଲ ଡେପୁଟି କମିଶନର ଏବଂ କର୍ମଚାରୀଙ୍କୁ ଲିଫ୍ଟରେ ଅଟକ ରଖାଯାଇଥିଲା। ଏ ଘଟଣାରେ ଆଜି 5 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଉପରେ ବାର୍ ଉପରେ ଚଢ଼ାଉ ସମୟରେ ବିଏମ୍ସି କର୍ମଚାରୀଙ୍କୁ ଲିଫ୍ଟରେ ଅଟକ ରଖାଯାଇଥିଲା ଏବଂ ଏ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯାହା ଏବେ ତାଜା ସୂଚନା ଆସିକି ଆମ ପାଖରେ ପହଞ୍ଚୁଛି କି ଯେ କି ଯୋଉ ଗତକାଲି ବିଳମ୍ବିତ ରାତିରେ ଉପରେ ଏବଂ ବିବିଆଇ ବାର ଯୋଉଭଳି ଭାବରେ କୋଭିଡ ନିୟମ ଉଲ୍ଲଂଘନ କରି ବାର ଖୋଲିଥିଲେ, ଯାହାର ସୂଚନା ପାଇ ବିଏମସି କର୍ମଚାରୀ ଏବଂ ବିଏମସି ଜୋନାଲ ଡେପୁଟି କମିଶନର ସେଠାକୁ ଯାଇଥିଲେ। ସେଠାରେ ତାଙ୍କୁ 40 ମିନିଟ ଧରି ଲିଫ୍ଟରେ ପୁରା ଯୋଜନାବଦ୍ଧ ଭାବରେ ତାଙ୍କୁ ଲିଫ୍ଟରେ ରଖିବା, ତାଙ୍କ ପାୱାର କଟ୍ କରିବା, ଏଇଭଳି ଘଟଣାରେ ଆଜି 5 ଜଣଙ୍କୁ ଆଜି ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। 5 ଜଣଙ୍କ ମଧ୍ୟରେ ରହିଛନ୍ତି ବିବିଆଇ ର ଷ୍ଟାଫ ଏବଂ ଉପରେର ଷ୍ଟାଫ। ତା ସହିତ ସେମାନଙ୍କ ନାମରେ 307 ଦଫା ସହିତ ଅନ୍ୟାନ୍ୟ ସଙ୍ଗୀନ ଦଫା ଲଗାଇଛି ପୋଲିସ। ତା ସହିତ ଯୋଉଭଳି ଭାବରେ ସରକାରଙ୍କର କୋଭିଡ ଗାଇଡଲାଇନ ରହିଛି, 10ଟା ପର୍ଯ୍ୟନ୍ତ ଦୋକାନ ହଉ, ରେଷ୍ଟୁରାଣ୍ଟ ହଉ, ବାର ହଉ, ସବୁ ଖୋଲାଯିବ, 10ଟା ପରେ କେହି ଖୋଲିବେନି। କିନ୍ତୁ ରାତି 12ଟା ଯାଏ ବାର ଖୋଲି ଲୋକଙ୍କର ଖଚାଖଚ ଭିଡ ସେଠାରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଗତକାଲି 4ଟି ବାର ଉପରେ ଚଢଉ କରିଥିଲା ବିଏମସି। ତା ସହିତ 2 ଜଣଙ୍କୁ, 2ଟି ବାରକୁ ଗତକାଲି ସିଲ୍ ମଧ୍ୟ କରିଥିଲା। 40 ମିନିଟ ଧରି ଯୋଉଭଳି ଭାବରେ ଯୋଜନାବଦ୍ଧ ଭାବରେ ବିଏମସି ର ଷ୍ଟାଫ ମାନଙ୍କୁ ଏବଂ ବିଏମସି ର 2ଟି ଜୋନାଲ ଡେପୁଟି କମିଶନରଙ୍କୁ ସେଠାରେ ଅଟକ ରଖିବା ସେଟାର ମହଙ୍ଗା ପଡିଛି ଏବଂ ସେହି ବିବିଆଇ ଏବଂ ଉପରେ ବାର 4 ଜଣ, ସରି, 5 ଜଣ ଷ୍ଟାଫଙ୍କୁ ଆଜି ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସେମାନଙ୍କ ନାମରେ ଗତକାଲି ବିଏମସି ଡେପୁଟି କମିଶନର ଅଂଶୁମାନ ରଥ ଏତଲା ଦେଇଥିଲେ, ଯେଉଁଥିରେ ଲେଖା ଥିଲା କି ଯେ କି ତାଙ୍କୁ ଯୋଜନାବଦ୍ଧ ଭାବରେ ଲିଫ୍ଟରେ ଅଟକ ରଖିବା, ତାଙ୍କୁ ଥ୍ରେଟନିଂ ଦବା, ତାଙ୍କ ମୋବାଇଲ ଛଡେଇବା। ତା ସହିତ ସବୁଠୁ ବଡ କଥା ହେଲା, ଯେଉଁ ଗଣମାଧ୍ୟମ ପ୍ରତିନିଧି ମାନେ ଖବର ସଂଗ୍ରହ ପାଇଁ ଯାଇଥିଲେ, ସେମାନଙ୍କୁ ମଧ୍ୟ ଭୟଭୀତ କରାଇବା, ସେମାନଙ୍କ ମୋବାଇଲ ଛଡେଇବା, ଏସବୁ ଆଜି ମହଙ୍ଗା ପଡିଛି। ସେମାନଙ୍କୁ ଆଜି 5 ଜଣଙ୍କୁ ଆଜି ଗିରଫ କରାଯାଇଛି। ତା ସହିତ ଯୋଉ ବାର, 2ଟି ବାର ରହିଲା, ବିବିଆଇ ହଉ ଉପରେ ହଉ, ଏଇ 2ଟି ବାରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ବିଏମସି। ତାର 2 ଦିନ ପୂର୍ବରୁ ବାରକୁ ମଧ୍ୟ ଚଢଉ ଚାଲିଛି କମିଶନ ପୋଲିସ ପକ୍ଷରୁ, ବିଏମସି ପକ୍ଷରୁ ବାର ମାନଙ୍କ ଉପରେ ନୀତିଦିନ ଚଢଉ ଚାଲିଛି। ସେଥିମଧ୍ୟରୁ ଯୋଉମାନେ ଏଇ କୋଭିଡ ଗାଇଡଲାଇନ ନ ମାନୁଛନ୍ତି, ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବିଏମସି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଉପରେ ବାର ଉପରେ ଚଢ଼ାଉ ହୋଇଥିଲା ଏବଂ ବିଏମ୍ସି କର୍ମଚାରୀଙ୍କୁ ସେ ସମୟରେ ଲିଫ୍ଟରେ ଅଟକ ରଖାଯାଇଥିଲା ଏବଂ ଏ ଘଟଣାକୁ ନେଇ 5 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗତକାଲି ଏ ଘଟଣା ଘଟିଥିଲା। ରାତିରେ ଉପରେ ବାର ଉପରେ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏ ସମୟରେ ବିଏମ୍ସି ଜୋନାଲ ଡେପୁଟି କମିଶନର ଏବଂ କର୍ମଚାରୀଙ୍କୁ ଲିଫ୍ଟରେ ଅଟକ ରଖାଯାଇଥିଲା।